ଗ୍ରହଣରେ ଚିକେନ ବିରିୟାନୀ ଖାଇ ଦେଖାଉଛନ୍ତି ରୁବାବ। ଉଦ୍ଧତ ମହିଳା ହେତୁବାଦୀ ଚିକେନ ଖାଇ ମଣିଷଙ୍କ ମୁହଁକୁ ଫୋପାଡ଼ିଲା କଣ୍ଟା।
ମହିଳା ଜଣକ ଶୋଧିଲେ ଉପରୁ ଥାଇ ଆଉ କୁକୁଡ଼ା ଯୋଉ ହାଡ଼ ଖାଇକି ଫୋପାଡ଼ିଲେ ଲୋକ ପିଲାଙ୍କ ଉପରେ।
ଚିକେନ ଖାଇ ନିଜ ଡ୍ରେସକୁ ଚିରି କରୁଛି ନାଟକ।
ସେଇ ଭିତରୁ ମୋତେ ଜଷ୍ଟ ଭିଡ଼ି ଆଣିକି ଏଇଠି କରିବୁ, ଏଇଠି ଇଏ କରିବୁ, ତୁ ଆମର କ'ଣଟା କରିବୁ।
ଦେବାଦେବୀଙ୍କୁ ଗାଳି କରି ଲୋକଙ୍କ ଉପରକୁ ଫିଙ୍ଗିଲେ କଣ୍ଟା।
ଆମେ କହିବା ଯେ ତୁମେ ଚିକେନ ଖାଅ, ତମେ ଘରେ ଖାଅ, କିଛି ଅସୁବିଧା ନାହିଁ, କିନ୍ତୁ ଚିକେନ ଖାଇବ ଆମ ଉପରକୁ ଫୋପାଡ଼ିବ, ଚିକେନ ଖାଇବ ଆମ ଦେବାଦେବୀଙ୍କ ମୁହଁକୁ ଫୋପାଡ଼ିବ।
ସିସିଟିଭିରେ ରହିଛି ସବୁ ଭିଡିଓ, ଖୋଲିବ ମହିଳାଙ୍କ ଅସଲ ମୁଖା।
ସିସିଟିଭିରେ ଯଦି ଫୁଟେଜ ବି ଆସିଥିବେ ନା, ଆମେ ତାକୁ ପିଲାକୁ ରେପ୍ କରିକି ତାଙ୍କୁ ଆସୁଥିଲେ କି ସେ କହୁଥିଲେ କି ମୋତେ ମିସବିହେଭ୍ କଲେ, ମୋତେ ଧକ୍କା ମାରିଦେଲେ, ଯଦି ପ୍ରମାଣ କରିଦେବେ ସେ ଭଉଣୀକୁ, ଆମେ ପୁରା ପ୍ରସ୍ତୁତ ଅଛୁ। ଭଉଣୀ ଯୋଉଠି ଡାକି ଆମେ ସେଇଠିକି ଯିବୁ।
ଯଦି ପ୍ରମାଣ ଦେବ, ଆମେ ଫାଶୀ ଖୁଣ୍ଟରେ ଚଢ଼ିବା ପାଇଁ ପ୍ରସ୍ତୁତ।
ଦେଖୁଥିଲୁ କି ସେ ଭଉଣୀ କହୁଥିଲେ ମୋ ସାର୍ଟ ଚିରି ଦେଲେ, ମୋର ଇଏ ମୋତେ ମିସବିହେଭ୍ କରିଛନ୍ତି। ଯଦି ସେ ପ୍ରମାଣ କରିଦେବେ କି ଆମେ ଏମିତି କରିଛୁ, ଆମେ ଫାଶୀ ଖୁଣ୍ଟରେ ଚଢ଼ିବା ପାଇଁ ପ୍ରସ୍ତୁତ ଅଛୁ।
ହଁ ଦର୍ଶକ ବନ୍ଧୁ, ଗ୍ରହଣରେ ଘର ଭିତରେ ଚାଲିଥିଲା ପାର୍ଟି, ସେ ପୁଣି ଚିକେନ ବିରିୟାନୀ। ଭୁବନେଶ୍ୱରରେ 10ରୁ 15 ଜଣ ହେତୁବାଦୀ ଚଲାଇଥିଲେ ଏମିତି ବିରିୟାନୀ ପାର୍ଟି। ମାଛ ତରକାରୀ ସାଙ୍ଗକୁ ହୋଇଥିଲା ଚିକେନ ବିରିୟାନୀ। ସମସ୍ତେ ଖୁସି ଥିଲେ। ଚନ୍ଦ୍ରଗ୍ରହଣ ବେଳେ ଚିକେନ ବିରିୟାନୀ ଖାଉଥିବା ସମୟରେ ହିଁ ଜୟ ଶ୍ରୀରାମ କହି ହଠାତ୍ ଘର ଭିତରେ ପଶିଗଲେ ରାଷ୍ଟ୍ରୀୟ ବଜରଙ୍ଗୀ ଦଳର 40ରୁ ଅଧିକ ଯୁବକ।
ପ୍ରବଳ ମାଡ଼, ପ୍ରବଳ ମାଡ଼। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ବଜରଙ୍ଗୀ ଦଳକୁ ଦେଖିଲା ପରେ ବି ପୁରା ଖୁଲ୍ଲମ ଖୁଲା ଚିକେନ ବିରିୟାନୀ ଖାଉଥିଲେ। ଆଉ ଏ ଦୃଶ୍ୟକୁ ଦେଖି ରାଗିଗଲେ ବଜରଙ୍ଗୀ ଦଳର ଯୁବକମାନେ। 10 ଜଣ ଯୁବକ ହେତୁବାଦୀ ସହ ଜଣେ ମହିଳା ହେତୁବାଦୀ ଥିବା ଜଣାପଡ଼ିଛି। ଚିକେନ ଖାଇ ଦେବାଦେବୀଙ୍କୁ ଗାଳି କରିବା ସହ ଯୁବକମାନଙ୍କ ଉପରକୁ ଫିଙ୍ଗିଥିଲେ ଚିକେନ କଣ୍ଟା। ଏହାପରେ 10 ହେତୁବାଦୀଙ୍କୁ ପ୍ରତିବାଦ କରିଥିଲେ ରାଷ୍ଟ୍ରୀୟ ବଜରଙ୍ଗୀ ଦଳର ଯୁବକମାନେ। ହେଲେ ଟିକେ ବି ତାଙ୍କ କଥାକୁ ଖାତିର କଲେନି। ଏହାପରେ ବି ଚିକେନ ବିରିୟାନୀ ଖାଉଥିଲେ। ଆଉ ପ୍ରତିବାଦ କରିବାରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା। ହେତୁବାଦୀଙ୍କୁ ମାଡ଼ ମାରିଛନ୍ତି ବଜରଙ୍ଗୀ ଦଳର ଯୁବକମାନେ। ମାଡ଼ ଖାଇଲା ପରେ ବି ଏ ମହିଳା ହେତୁବାଦୀର ମୁହଁ ଫୁଟାଣି ଛାଡୁନି। ଆଖିରୁ ଲୁହ ବୁହାଇ କରୁଛି ନାଟକ। କହୁଛି ଆମେ ଚିକେନ ଖାଇବୁ, ଗ୍ରହଣ ଫ୍ରହଣ କିଛି ବି ନାହିଁ, ଆମ ମନ ଆମେ ଚିକେନ ଖାଇବୁ, ଏମିତି କହୁଛି ଏ ମହିଳା ହେତୁବାଦୀ।
ସିଏ କ'ଣ ପାଇଁ ଆସିଛନ୍ତି ଆଜ୍ଞା ଆମେ ଜାଣିନାହୁଁ। ଯେତେବେଳେ ମୁଁ ଜଷ୍ଟ କବାଟ ସେ ଯେତେବେଳେ ଧଡ଼ ଧଡ଼ କରି ବାଡ଼େଇଲେ, ସବୁ ଭାଇମାନେ ଯିଏ ଯୁଆଡ଼େ ସେପଟ ଘରକୁ ଆଉ ଏପଟ ଘରକୁ ପଶିଗଲେ। କିନ୍ତୁ ଆକ୍ଚୁଆଲି ଆମେ ଦୁଇ ଭାଇ ଭଉଣୀ ଯାକ ଆମେ ସେଇ ଭିତରେ ହିଁ ପଶିଗଲୁ। ସେଇ ଭିତରେ ପଶିଗଲା ବେଳକୁ ସିଏ ଆମକୁ ସେଇ ଭିତରୁ ମୋତେ ଜଷ୍ଟ ଭିଡ଼ି ଆଣିକି ଏଇଠି କରିବୁ, ଏଇଠି ଇଏ କରିବୁ, ତୁ ଆମର କ'ଣଟା କରିବୁ, ଆଉ ତମର ଏତେ ସାହସ, ଆମ ଆଖି ଆଗରେ ତମେ ଏଇଠି ବିରିୟାନୀ ଖାଇବ, ଇଏ ଖାଇବ କହିକି ଆମକୁ ମାନେ ଦେଖନ୍ତୁ ସାର୍, ମୁଁ ଏଇଟା ପିନ୍ ମାରିଛି, ବହୁତ ଜୋର ଚିରି ଯାଇଛି ଏଇଟା। ମାନେ ତଳେ ପକେଇ ଦେଇଥିଲେ ଅଲରେଡ଼ି ମୋତେ। ଆମ ପୁଅ ଆସିକି ଛିଡ଼ା ହେଲା, ଛିଡ଼ା ହେଇଗଲା, କ'ଣ ମୋ ଦିଦିକି ଛାଡ଼, ମୋ ଦିଦିକି ଛାଡ଼ କହିକି ସେମାନେ ଆସିଲେ। ଆସିବା ପରେ ଯାଇକି ମୋତେ ଛାଡ଼ିଛନ୍ତି। ଉଦ୍ଦେଶ୍ୟମୂଳକ ଆଜି କ'ଣ ଗୋଟେ ସୂର୍ଯ୍ୟ ପରାଗ ନା କେଉଁ ମାନେ ଚନ୍ଦ୍ର ପରାଗ ଅଛି। ଚନ୍ଦ୍ର ପରାଗରେ ଆଜ୍ଞା ଏଇଟା ସୂର୍ଯ୍ୟ ପରାଗ, ଏଇଟା ସୂର୍ଯ୍ୟ ଦିନ, ଏଇଟା ଚନ୍ଦ୍ର ପରାଗ ନୁହଁ। ଚନ୍ଦ୍ର ପରାଗରେ ଆପଣ ହାଣ୍ଡି ଛାଡ଼ କରିଥାନ୍ତେ, ଚନ୍ଦ୍ର ପରାଗରେ କାହାକୁ ଆଟାକ୍ କରିଥାନ୍ତେ। ଆମେ ଆଜ୍ଞା ଖାଇବୁ, ଆମ ଇଚ୍ଛା, ଆମେ କ'ଣ ଖାଇବୁ, ଆମେ କ'ଣ ପିନ୍ଧିବୁ, ଏଇଟା କ'ଣ ଆପଣମାନଙ୍କୁ ପଚାରିକି ପିନ୍ଧିବୁ, ଆପଣମାନଙ୍କୁ ପଚାରିକି ପିନ୍ଧିବୁ? ତ ଆମେ ଖାଇବୁ, ଆମକୁ ବିଜ୍ଞାନ କହିଛି ଆମେ ଖାଇବୁ। ଆମେ ଆମ ରୁମ୍ରେ ଅଛୁ ଆଜ୍ଞା, ଆମେ ଆମ ଘରେ ବି ରୋଷେଇ କରିକି ଖାଇପାରିବୁନୁ? ଆପଣ ଦୋକାନ ବାଡ଼ି ବନ୍ଦ କରୁନାହାନ୍ତି। ଯଦି ବନ୍ଦ କରୁଛନ୍ତି ଦୋକାନ ବାଡ଼ି ବି ବନ୍ଦ କରନ୍ତୁ, ଚିକେନ ମଟନ ସବୁ ବନ୍ଦ କରନ୍ତୁ। କାହିଁକି ଚିକେନ ରନ୍ଧା ହଉଛି ଦୋକାନ ମାନଙ୍କରେ, କାହିଁକି ବିରିୟାନୀ ରନ୍ଧା ହଉଛି ଦୋକାନ ମାନଙ୍କରେ?
ଏପଟେ ଗ୍ରହଣ ବେଳେ ଚିକେନ ଖାଇ ଲୋକଙ୍କ ଉପରକୁ ଫିଙ୍ଗିଲେ ଚିକେନ କଣ୍ଟା। ମହିଳା ହେତୁବାଦୀ କ୍ୟାମେରା ସମ୍ମୁଖରେ କହୁଥିଲେ ଯେ ଚିକେନ ଖାଇଲି ବୋଲି ମୋ ଡ୍ରେସକୁ ଫିଙ୍ଗିଦେଲେ। ଚିକେନ ଖାଇ ଏସବୁ ନାଟକ ଉପରେ ନାଟକ କରୁଛନ୍ତି ଏ ମହିଳା ଜଣକ। ନିଜ ଡ୍ରେସକୁ ନିଜେ ଚିରିବା ପରେ ବଜରଙ୍ଗ ଦଳର ଯୁବକଙ୍କୁ ଦେଉଛନ୍ତି ଦୋଷ। ବିରିୟାନୀ ଖାଇଲା ପରେ ବି ହେତୁବାଦୀ ଦେଖାଉଛନ୍ତି ମୁହଁ ଟାଣ। ଆଉ ଏହାକୁ ପ୍ରତିବାଦ କରିଥିଲେ ରାଷ୍ଟ୍ରୀୟ ବଜରଙ୍ଗୀ ସେନାର ସଦସ୍ୟମାନେ। ସେ ଘର ଭିତରକୁ ପଶିଲା ପରେ ତାଙ୍କୁ ହେତୁବାଦୀମାନେ ପିସ୍ତଲ, ଖଣ୍ଡା, ଚାକୁ ଏମିତି ଅନେକ ଜିନିଷ ଦେଖାଇଥିଲେ। ସେଇଦିନ ତାଙ୍କ ସହ କ'ଣ ଘଟିଥିଲା ସବୁ ଖୋଲି କହିଛନ୍ତି। ହିନ୍ଦୁମାନଙ୍କ ଆଖି ସାମ୍ନାରେ ଚିକେନ ଖାଇ ଦେବାଦେବୀଙ୍କୁ ଗାଳି କରିବା ସହ କେମିତି ବା ରାଷ୍ଟ୍ରୀୟ ବଜରଙ୍ଗୀ ସେନାର ସଦସ୍ୟମାନେ ସହନ କରିଥାନ୍ତେ। ଏହାପରେ ଘଟଣାସ୍ଥଳରେ ଚାପା ଉତ୍ତେଜନା ଦେଖାଦେଇଥିଲା।
ପ୍ରତିବାଦ କରିବା ବେଳେ ସେତେବେଳେ ସେ ମହିଳା ଜଣକ ଶୋଧିଲେ ଉପରୁ ଥାଇକି ଆଉ କୁକୁଡ଼ା ଯୋଉ ହାଡ଼ ଖାଇକି ଫୋପାଡ଼ିଲେ ଲୋକ ପିଲାଙ୍କ ଉପରେ। ପିଲାଙ୍କ ଭିତରେ ଉଗ୍ରତା ଟିକେ ବଢ଼ିଲା। ଆମେ ୟାକୁ ଦେଖିବା ପରେ ଆମେ ସେ ତାକୁ ପ୍ରତିବାଦ କଲୁ। ପ୍ରତିବାଦ କରିବା ପରେ ସେଠି ଗୋଟେ ମାନେ ଗୋଟେ ଉଗ୍ର ରୂପ ନେଲା ପରେ ଆମେ ଆଇସିଙ୍କୁ ମୁଁ ନିଜେ ଫୋନ୍ କରିକି ଜଣେଇଲି କି ସାର୍, ଏମିତି ଏମିତି ଆମକୁ ସେ ଏମିତି କରୁଛନ୍ତି। ଆଉ ଖଣ୍ଡା ଦୁଇଟା ଦେଖେଇଲା ଆଉ ମାଉଜର ଦେଖେଇଲେ। ଆମେ ତାକୁ ସାଙ୍ଗେ ସାଙ୍ଗେ ଆମେ ଆଇସିଙ୍କୁ ସେ କଥା ଜଣେଇଲୁ। ସାର୍ ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଲେ। କିନ୍ତୁ ଆମେ ଯେଉଁ ଦେଖୁଥିଲୁ କି ସେ ଭଉଣୀ କହୁଥିଲେ ମୋ ସାର୍ଟ ଚିରି ଦେଲେ, ମୋର ଇଏ ମୋତେ ମିସବିହେଭ୍ କରିଛନ୍ତି। ଯଦି ସେ ପ୍ରମାଣ କରିଦେବେ କି ଆମେ ଏମିତି କରିଛୁ, ଆମେ ଫାଶୀ ଖୁଣ୍ଟରେ ଚଢ଼ିବା ପାଇଁ ପ୍ରସ୍ତୁତ ଅଛୁ। ପୁରା ମୁଁ ସ୍ପଷ୍ଟ ଭାବେ କହିବାକୁ ଯାଏ, ଯଦି ଆମକୁ ସିଏ କହୁଛନ୍ତି ଆମେ ତାକୁ ମିସବିହେଭ୍ କରିଛୁ ବା ତାଙ୍କୁ ଗାଳି କରିଛୁ, ସେ ପ୍ରମାଣ କରିଦେବେ, ଯେକୌଣସି ଜାଗାରେ ପ୍ରମାଣ କରିବେ, ଆମେ ପୁରା ପ୍ରସ୍ତୁତ ଫାଶୀ ଖୁଣ୍ଟରେ ଚଢ଼ିବା ପାଇଁ। ଆଉ ଗୋଟେ କଥା, ଏ ନାଟକବାଜି ସେ ନ କରନ୍ତୁ। ଏ ନାଟକବାଜି ବହୁତ ସେ କରୁଛନ୍ତି, ଆମେ ଦେଖୁଛୁ ବହୁତ ସାର୍ଟ ଚିରି ଦେଉଛନ୍ତି, ନିଜେ କହୁଛନ୍ତି ସେ ରେପ୍ କରିଦେଲେ। ଆମେ ସମସ୍ତେ ଥିଲେ ଗୋସେବକ, ଏଇଠି କେହି ଗୋସେବକ ନ, ସମସ୍ତେ ଗୋସେବକ, ସମସ୍ତେ ନିଜେ ସଚେତନ ଅଛନ୍ତି କ'ଣ କରିବା କଥା। ଆମେ ପ୍ରତିବାଦ କରୁଥିଲୁ, କାରଣ ଆମ ଧର୍ମ, ଆମ ଦେବାଦେବୀଙ୍କୁ ତମେ ଗାଳି କରିବ, ଆମେ ତାକୁ ଶୁଣିକି ରହିବୁ କି? ରହିବୁନୁ। ଏଠି ଆମେ ଯଦି ଆମ ଧର୍ମରେ ଆମେ ତାକୁ ମନା କରୁଥିଲୁ ଖାଇବା ପାଇଁ, ସେଦିନ ସେ ଚିକେନ ବିରିୟାନୀ ଖାଉଥିଲେ ଆଉ ସବୁ ମିଡ଼ିଆ ବନ୍ଧୁମାନଙ୍କୁ ଡାକିକି ସେ ଦେଖାଉଥିଲେ ଆମେ ଚିକେନ ଖାଇବୁ, କ'ଣ କରିବା, ତାକୁ ଦେବାଦେବୀ କ'ଣ ଅଛନ୍ତି, ଜଗନ୍ନାଥଙ୍କୁ ଅପମାନ କରୁଥିଲେ, ରାମଙ୍କୁ ଅପମାନ କରୁଥିଲେ। ଏଟାକୁ ଆମେ ପ୍ରତିବାଦ କରୁଥିଲୁ। ଆମେ କହିବା ଯେ ତୁମେ ଚିକେନ ଖାଅ, ତମେ ଘରେ ଖାଅ, କିଛି ଅସୁବିଧା ନାହିଁ, କିନ୍ତୁ ଚିକେନ ଖାଇବ ଆମ ଉପରକୁ ଫୋପାଡ଼ିବ, ଚିକେନ ଖାଇବ ଆମ ଦେବାଦେବୀଙ୍କ ମୁହଁକୁ ଫୋପାଡ଼ିବ, ସେମିତି ହବନି। ସେ ଯାହା ବି ହବ ପରିସ୍ଥିତି, ହଁ, ଚନ୍ଦ୍ରଗ୍ରହଣ ସମୟରେ ଯାହା ବି ହବ ସେଥିପାଇଁ ପୁରା ପ୍ରସ୍ତୁତ ଅଛୁ।
ଗ୍ରହଣ ବେଳେ ଆମେ ବିରିୟାନୀ ଖାଇବୁ, କ'ଣ ପାଇଁ ତୁମକୁ ପଚାରିବୁ? ଆମ ଇଚ୍ଛା, ଆମ ମନ, ଆମେ ଚିକେନ ବିରିୟାନୀ ମାଛ ଖାଇବୁ। ଏମିତି ଆମେ କହୁନୁ, ଏମିତି କହୁଛନ୍ତି ବିଜ୍ଞାନ। ତେବେ ଏଠିକୁ ଆଣି ଆମକୁ ନିର୍ଯାତନା ଦେଉଛନ୍ତି। ଆପଣମାନଙ୍କୁ ଏତେ ଅଧିକାର ଦେଲା କିଏ? କାହା ଅନୁମତିରେ ଏଭଳି ମାଡ଼ ମାରିଛନ୍ତି, ଯାହାଫଳରେ ଏବେ ସାହସିକତା ଦେଖାଉଛି? ଆଉ କାହା ସାହାଯ୍ୟରେ ଆମକୁ ମାଡ଼ ମାରିଲେ, ତାକୁ ନେଇ ଏବେ ପ୍ରଶ୍ନ ଉଠାଉଛନ୍ତି ହେତୁବାଦୀ। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ସହ ଦେବାଶିଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।